ବର୍ତ୍ତମାନ ପୁରୀ ମନ୍ଦିର ଶ୍ରୀକ୍ଷେତ୍ର ଦେଖୁଛୁ କେଉଁଠି ନା ଅନୁଗୁଳର ଶୀତଳ ପ୍ଲାଜା ସାମ୍ନାରେ। ଏ ଦେଖନ୍ତୁ ଶୀତଳ ପ୍ଲାଜା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକିନା ଆପଣଙ୍କ ସାମ୍ନାକୁ ଆସିଛି। ଆଜିର ଭିଡ଼ିଓ ହେଉଛି ଏଇଆ ଯେ ଫାଇନାଲି ଆମେ ଅନୁଗୁଳରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଅନୁଗୁଳର ଲକ୍ଷ୍ମୀ ପୂଜା ଟିକେ ଦେଖିବାକୁ ଯାଉଛୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଅନୁଗୁଳର ସବୁ ମେଢ଼ ଗୁଡ଼ାକ ଦେଖେଇବି। ଆଉ ମେଢ଼ ଏକଦମ କ୍ଲାସ୍ ହେଇଛି, ଏତେ ଭଲ ହେଇଛି ମେଢ଼ ଯେ ଆପଣ ଦେଖିଲା ପରେ କହିବେ। ବର୍ତ୍ତମାନ ଆମେ ଫାଇନାଲ୍ ଅନୁଗୁଳରେ ତ ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ ତାମ୍ରିତି କଲୋନୀରେ ଗୋଟେ ସୁନ୍ଦର ମେଢ଼ ହେଇଛି, ଆପଣଙ୍କୁ ଦେଖିବା ପାଇଁ। ଆସନ୍ତୁ ଦେଖିବେ। ଦେଖନ୍ତୁ ମେଢ଼ କେତେ ସୁନ୍ଦର ଭାବରେ ହେଇଛି, କେତେ ବଢ଼ିଆ ହେଇଛି। ଆଉ ସାଉଣ୍ଡ ତ ଏଇଟା ଏତେ ଇଏ ହେଉଛି ଯେ ମାନେ ମୋ କଥା ବି ଆପଣମାନଙ୍କୁ ଠିକ୍ସେ ଶୁଣାଯାଉନଥିବ, ଚିଲେଇବା ପାଇଁ ବି ଆଉ ଶକ୍ତି ନାହିଁ। ତଥାପି ଦେଖନ୍ତୁ, ଦର୍ଶକ ପାଇଁ ଆମେ କିଛି ବି କରିବୁ। ଠିକ୍ ଅଛି। ଦେଖନ୍ତୁ ଏଇ ଯେଉଁ ଗେଟ୍ଟି ହେଇଛି, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଆଉ ପୁରା ଓଲ୍ଡ ଭର୍ସନ୍ ହେଇଛି, ଯେମିତିକି ରାଜା ରାଜଦୀପର ପରିବାର ଭଳିଆ ହେଇଛି। ଆସନ୍ତୁ ଦେଖିବା ଭିତରକୁ ଯାଇକିନି ମାଆଙ୍କ ଟିକେ ବି ଦେଖିବା। ଆମେ ପଶୁ ପଶୁ ଦେଖିଲୁ, ଦେଖନ୍ତୁ ପୁରା ଓଲ୍ଡ ଭର୍ସନ୍ ହେଇଛି, ରାଜାଧିରାଜ ପରିବାର ଭଳିଆ ହେଇଛି। ଦେଖନ୍ତୁ ଘୋଡ଼ା, ସୈନିକ, ଏସବୁ ପୁରୁଣା ମଡ଼େଲ। ଦେଖନ୍ତୁ ଏତେ ସୁନ୍ଦର ଭାବରେ ସେମାନେ କରିଛନ୍ତି ଯେ ଯେମିତି ଗୋଟେ ରାଜମହଲକୁ ମାନେ ସୈନିକମାନେ ଜଗନ୍ତି, ଦରୱାନୀ ମାନେ ଯେମିତି ଜଗନ୍ତି, ସେମାନେ ତ କରିଛନ୍ତି ତା ସିଷ୍ଟମରେ। ଦେଖନ୍ତୁ ଏଇଟା ତ ଆମର ଫାଷ୍ଟ, ଆମେ ଆସିକି ପ୍ରଥମ ଏଇଠୁ ହିଁ ସୁରୁ କଲୁ। ଭିତରେ ମାଆଙ୍କ ଆଳତି ବି ଚାଲିଛି, ଆପଣ ଦେଖିପାରୁଥିବେ ଘଣ୍ଟ ଶଙ୍ଖ ସବୁ ଚାଲିଛି। ଦେଖନ୍ତୁ ଭିତର ପରିସର କେତେ ବଢ଼ିଆ ଭାବରେ ସାଇଡ୍ ଡିଜାଇନ୍ ଦେଖନ୍ତୁ, ସେଗୁଡ଼ାକ ବହୁତ ବଢ଼ିଆ ଭାବରେ ଇଏ କରନ୍ତି। ଏଇ ଜାଗାରେ ସେଲ୍ଫି ବି ନେଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଲୋକମାନେ ସେଲ୍ଫି ନେଉଛନ୍ତି। ଜଗତର ନାଥ ଜଗନ୍ନାଥ, ସେ ବି ଜଗନ୍ନାଥଙ୍କୁ ବି ସେଇଠି ରଖିଛନ୍ତି। ଆଉ ତାଙ୍କର ଆମର ଯେମିତି ୟୁଟ୍ୟୁବ୍ ଫ୍ୟାମିଲି, ନିଜ ଫ୍ୟାମିଲି, ଜଗନ୍ନାଥଙ୍କ ଫ୍ୟାମିଲି ବି ଜଗନ୍ନାଥଙ୍କ ଜାଗାରେ ଅଛନ୍ତି। ମାଆଙ୍କର ଆଳତି ଚାଲିଛି, ବାଦ୍ୟକାର ମାନେ ବାଦ୍ୟ ବଜାଉଛନ୍ତି। ଆଉ ଏଇ ସାମ୍ନାକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କର ଆଳତି ବି ମଧ୍ୟ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକିନି ଥାନା ଛକ, ଥାନା ଛକରେ
ଏଇଟା ରହିଯିବା କଥା କି ନାହିଁ?
ଏଇଟା ଖାଲି ପୋଲିସ ଗାଡ଼ିରେ।
ଓହୋ।
ଦେଖନ୍ତୁ ସାଙ୍ଗମାନେ, ଦୂରରୁ ଜଗନ୍ନାଥ ମନ୍ଦିର ମୋତେ ଦେଖାଗଲାଣି। ଆଉ ଜଗନ୍ନାଥ ମନ୍ଦିର ଦେଖାଗଲାଣି ମାନେ ଆମେ ମନ୍ଦିର ପାଖରେ ନିଶ୍ଚିନ୍ତ ଭାବରେ ଟିକେ ରହିବା। ଆମେ ବର୍ତ୍ତମାନ ଗାଡ଼ିଟି ଏଇଠି ପାର୍କିଂ କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଶ୍ରୀକ୍ଷେତ୍ର ପୁରୀ, ସିଏ ପୁଣି ଅନୁଗୁଳରେ। ଆସନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର ମନ୍ଦିର ପୁରୀ, ପୁରୀ ଧାମରେ ପହଞ୍ଚି ଯାଇଛୁ। ଆମେ ଏତିକି କହିବାକୁ ଚାହୁଁଛୁ ଯେ କାରିଗରମାନେ ଦୁନିଆକୁ ଏଠେ ନେଇକିନି ହେଠେ ଥୋଇ ଦେଉଛନ୍ତି। ଦେଖନ୍ତୁ କେମିତି ପ୍ରକାରରେ ସେ କରିଛନ୍ତି କାରିଗରୀ, ମାନେ ପୁରୀକୁ ଆଣିକି ଅନୁଗୁଳରେ ଥୋଇ ଦେଇଛନ୍ତି। ଆମେ ବର୍ତ୍ତମାନ ପୁରୀ ମନ୍ଦିର ଶ୍ରୀକ୍ଷେତ୍ର ଦେଖୁଛୁ କେଉଁଠି ନା ଅନୁଗୁଳର ଶୀତଳ ପ୍ଲାଜା ସାମ୍ନାରେ। ଏ ଦେଖନ୍ତୁ ଶୀତଳ ପ୍ଲାଜା। ଆପଣ ତ ଅନୁଗୁଳରୁ ମୋବାଇଲ ଫୋବାଇଲ କିଣିଥିବେ, ଶୀତଳ ପ୍ଲାଜା ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ଜଗନ୍ନାଥ ଠାକୁର।
ସିଂହ ଦ୍ୱାର ଦେଉଳ ଭାରି ବଡ଼ ଆଖିରେ ଚାହୁଁଛି ଚକା ଡୋଳିଆ, ମୁଁ ଛାର ପାପି କିଏ ବା ଦେବୀ ତୁହି ମାରୁଛି ତତେ ମୁଣ୍ଡିଆ, ମାରୁଛି ତତେ ମୁଣ୍ଡିଆ।
ପୁରୀର ଆମେ 22 ପାହାଚ ଯିବା। ଗୋଟେ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରୀର ଯେମିତି 22 ପାହାଚ, ଏଇଠି ବି ଆମର ଏମିତି କପି ପେଷ୍ଟ ହେଇଛି। ଆଉ ପୁରା ରିଅଲ୍ ଲାଗୁଛି, ଭଲ ବି ଲାଗୁଛି। ଦେଖନ୍ତୁ, ଆପଣ ବି ନିଜେ ଦେଖନ୍ତୁ, ନିଜେ ବି ଜାଣନ୍ତୁ।
ଜଗା ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ଟିକେ ଦେଖିଦେବା।
ଜୀବନ ଚାରିପାଖ, ମୋ ଜୀବନ ଚାରିପାଖ।
ଦର୍ଶକ ବନ୍ଧୁ, ଜଗାକୁ ଦର୍ଶନ କରିସାରିଲା ପରେ ଆମେ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀଙ୍କୁ ଦର୍ଶନ ବି କରିବା। ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀଙ୍କୁ, ଆସନ୍ତୁ।
କଳା
ମା ଲକ୍ଷ୍ମୀ ଠାକୁରାଣୀକି ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ରତିମା, ସାକ୍ଷାତ ଜୀବନ୍ତ ଠାକୁର ଯେମିତି। ବହୁତ ସୁନ୍ଦର ଭାବରେ ସଜାଇଛି। ପୁରା ପୁରୀକୁ ପୁରା ଜଷ୍ଟ ଥୋଇ ଦିଆ ହେଇଛି ଅନୁଗୁଳରେ ଆଣିକି। ଠିକ ଅଛି, ଆଗକୁ ଯିବା। ପୁରୀ ଅବଢ଼ା ବି ଅଛି, ପୁରୀ ଭୋଗ ବି ଅଛି। ମନ୍ଦିରର ରୋଷେଇଶାଳ, ପୁରୀର ଅବଢ଼ା। ଇଏ ହେଉଛି ଅନୁଗୁଳର ଆନନ୍ଦ ବଜାରର ଅବଢ଼ା। ପୁରୀର ଆନନ୍ଦ ବଜାର ଅବଢ଼ା ଆପଣମାନେ ତ ଖାଇଥିବେ, କିନ୍ତୁ ଆମର ଲକ୍ଷ୍ମୀ ପୂଜାରେ ଆସିକି ଅନୁଗୁଳର ଆନନ୍ଦ ବଜାରର ଅବଢ଼ା ଖାଆନ୍ତୁ। ଦେଖନ୍ତୁ, ବହୁତ ପ୍ରକାର ଦିବ୍ୟ। ଠିକ୍ ଅଛି ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆମେ ନେକ୍ସଟ ମେଢ଼କୁ ଯିବା। ନେକ୍ସଟ ଇଏକୁ ଏକଡ଼ି ଭିତରକୁ ତ ପଶିବା ଆମେ ବର୍ତ୍ତମାନ ମାର୍କେଟ ଭିତରକୁ। ଦେଖନ୍ତୁ ଅନୁଗୁଳ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଲାଗୁଛି ତା ପରିବେଶ। ହଁ, ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଏରିଆ ଭିତରେ ପଶିଲୁ। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଲୋକ ତ ଏତେ ଦେଖିପାରୁଥିବେ, ଗାଡ଼ି ବି ଦେଖିପାରୁଥିବେ ଆଜ୍ଞା। ବର୍ତ୍ତମାନ ତ ଆମେ ବସ୍ ଷ୍ଟାଣ୍ଡ ଏରିଆ, ଆଉ ଏ ବସ୍ ଷ୍ଟାଣ୍ଡ ଏରିଆ ପୂର୍ବରୁ ଆମେ ପ୍ରକୃତରେ ଟେମ୍ପୁରେ ହିଁ ଆସିଥିଲୁ, କିନ୍ତୁ ଟେମ୍ପୁ ଆଉ ଏତେ ଜାମ୍ ଭିତରେ ଯାଇପାରିଲା ଭଳିଆ ମୋତେ ଲାଗିଲାନି। ସେଇଥିପାଇଁ ଲାଷ୍ଟରେ ଗୋଟେ ସାଙ୍ଗକୁ ଭେଟ ହେଲା, ତାଠୁ ଆମେ ଗାଡ଼ି ନେଇକି ଆସିଲୁ। ଆଉ ଆମେ ବର୍ତ୍ତମାନ ଗାଡ଼ିରେ ଭିଜିଟ୍ କରୁଛୁ, ଗଲାବେଳକୁ ପୁଣି ଟେମ୍ପୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆମେ ପରବର୍ତ୍ତୀ ମେଢ଼ଟି ପହଞ୍ଚିବାକୁ ଯାଉଛୁ ବର୍ତ୍ତମାନ ବସ୍ ଷ୍ଟାଣ୍ଡ, ଦାସ ମେଡ଼ିସିନ ଷ୍ଟୋର ତା ସାଇଡ଼୍ରେ ଥିବା ମେଢ଼। ସେଇ ମେଢ଼ ସବୁବେଳେ ଭଲ ହୁଏ, ଏଇଥର ବି ଆମେ ଆଶା କରୁଛୁ ଭଲ ହେବ। ଚାଲନ୍ତୁ ଯିବା, ଆମେ ତ ମେନ୍ ଗେଟ୍ରେ ପଶି ସାରିଲୁଣି, ଭିଡ଼ିଓ ଦେଖିବେ। ଚାଲନ୍ତୁ ଯିବା। ଏ ଦେଖ ମଥୁରା କେକ୍, ବିଭିନ୍ନ ପ୍ରକାର, ମାନେ ମା ଭଉଣୀ ମାଉସୀ ଯାହା ବି କହିବା, ସମସ୍ତେ ଏଇଠୁ ଆମର ଜିନିଷପତ୍ର କିଣୁଛନ୍ତି। କାଚ ସେଟ୍, କପ୍, ବାଉଲ, ମାନେ ଭଲ ଭଲ ଜିନିଷ ସବୁ କିଣୁଛନ୍ତି, ମାନେ ଭଲ ରେଟ୍ରେ ବି ମଧ୍ୟ ମିଳୁଛି। କିଣିବା ପାଇଁ ଛୋଟ ଛୁଆଙ୍କ ପାଇଁ ଚାହିଁବ ଏଇଠି ବି ଖେଳନା ଫେଳନା ବି କିଣିପାରିବ। ଏଇଠି ମାନେ ବେତର ସବୁ ଜିନିଷ ଇଏ ଅଛି, କାଠ ପାନିଆ, ମାନେ ଯେଉଁଟା ଆମେ କୁହନ୍ତି ମସାଜ ଫସାଜ କରିବା ପାଇଁ ବି ସବୁ ଜିନିଷ ଏଇଠି ଅଛି। ଆଉ କାଠର ଫରୁଆ ବି ଏଇଠି ଅଛି, ସିନ୍ଦୁର ଫରିଆ। ଦେଖନ୍ତୁ ଏଇଗୁଡ଼ାକ କାଠର ସିନ୍ଦୁର ଫରୁଆ, ବେଲଣା କାଠି, ବେଲଣା ପିଢ଼ା, ଆଉ ଡାଲି କୁଟିବା ପାଇଁ ଯେକୌଣସି ଜିନିଷ ଆପଣ ଏଇଠୁ ନେବେ ସବୁ ଆଜ୍ଞା କାଠର। ଆଉ ଏଇ ମଉସା ମାଉସୀ ଦୁଇ ଜଣ ଯାକ ଦୁଇ ପାର୍ଟନର ହେଇକି କାମ କରୁଛନ୍ତି। ମାଉସୀ, ଏଇ ମସାଜର କେତେ ଟଙ୍କା? କେତେ ରେଟ୍ କହିଦଉଛ ତ? ଭଲ ଲାଗୁଛି କିନ୍ତୁ। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ମସାଜର, ଏଟା ମାରିଲେ ଦେହ ହାତ ପୀଡ଼ା ପୀଡ଼ି କମେ। ଆଉ ନାଇଁ ନାଇଁ, 100 ଟଙ୍କା ହେଲେ ନେବୁ। ହଉ ଠିକ୍ ଅଛି, ଆମେ ଆଉ ଗୋଟେ ଯିବା। ହଉ ମାଉସୀ, କେତେ ଭାଙ୍ଗିନି ତ?
ହଉ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ମେଢ଼। ଆପଣମାନଙ୍କୁ ଆମେ କହି ଚାଲିଥିଲୁ, ଦାସ ମେଡ଼ିସିନ ଷ୍ଟୋର, ବସଷ୍ଟାଣ୍ଡ ପାଖ, ପୁରୁଣା ବସଷ୍ଟାଣ୍ଡ। ଆରେ, ଆମେ ଯିବା ବାଟରେ ଗୋଟେ ବଡ଼ ହାତୀ ଦେଖିଲୁ। ଏବେ ଚାରିପଟେ ତ ଆମେ ଦେଖୁଛୁ ପୁରା ହାତୀ, ଅରିଜିନାଲ ହାତୀ। ହଁ। ଆରେ, ମୁଇଁ ତ କାଲି ରାତିରେ ଯାଇଥିଲି, ହାତୀ ଦେଖିଲି ଯେ ମୁଇଁ ଭୟରେ ଦୌଡ଼ିକିନି ଡରିକିନି ପଳେଇଗଲି। ଆଜି କ'ଣ ଲୋକ ହାତୀ ସହିତ ପୁରା ତା ଶୁଣ୍ଢରେ ଗୋଳେଇବାକୁ ପଡୁଛି, ତା ଦାନ୍ତ କାମୁଡ଼ି ଦଉଛି କିଏ? ଅରିଜିନାଲ କି ଡୁପ୍ଲିକେଟଟା? ହଁ, ବାସ୍। ଓ ବାବା, ଓ ମାମୁଁ କଲେ କଲେ ଯାହା ଜାଣିଲ, ଆଉ ଆମେ ପେଟକୁ ଆଉ ଦାନା ପଶୁନି, ଆମେ ଚାଲିଲୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ବୋଲି କହିବି, କ'ଣ ନା ରାତି ବି ହେଇଗଲାନି। ଆଉ ଆମ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ। ଆଉ wish you all the best, thank you.